ସେ ଥିଲା ବିଜ୍ଞାନ ଶିକ୍ଷକ କପାସିରା ଉଚ୍ଚ ବିଦ୍ୟାଳୟର। ତାର ମୃତ୍ୟୁ ପରେ ସେ ତାର ଜୀବନ କାଳରେ ଏତେ ସେବା କାର୍ଯ୍ୟରେ ଲିପ୍ତ ଥିଲା ଯେ ତାକୁ ଯେତେବେଳେ 28 ବର୍ଷ, ସେତେବେଳେ ସେ ଏକକ ଭାବରେ ଜାତୀୟ ଯୁବ ପୁରସ୍କାର ପ୍ରାପ୍ତ ହୋଇଥିଲା ଚେନ୍ନାଇରେ ରାଷ୍ଟ୍ରପତିଙ୍କ ଦ୍ୱାରା। ମୋର ଦୁର୍ଭାଗ୍ୟ ବା ତାର ଦୁର୍ଭାଗ୍ୟ, ଅବିବାହିତ ଏହି ହିସାବରେ ସେ 2005 ସେପ୍ଟେମ୍ବର 28 ତାରିଖ ଦିନ ସେବା କାର୍ଯ୍ୟରେ ଯାଇଥିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ତାର ମୃତ୍ୟୁ ହେଇଥିଲା। ମୁଁ ଭାଙ୍ଗି ପଡ଼ିଥିଲି, କିନ୍ତୁ କିଛି ଦିନ ପରେ ସେପ୍ଟେମ୍ବର ପରେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଯେତେବେଳେ ଏଇ HGCC group ମୋତେ ପ୍ରଥମ କରି ଆମନ୍ତ୍ରଣ କଲେ ଏବଂ ତାର ଏଇ ମେମୋରିଆଲ ପ୍ରସ୍ତାବ ଦେଲେ, କାହିଁକି କେଜାଣି ଭଗବାନ ମୋର ସେଇ ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ଉଭେଇ ଦେଇ ଆଜି ଏଇ ପରିସ୍ଥିତିକୁ ଆଣିକିରି ଥୋଇଛନ୍ତି। ଆଉ ସେ ମୋତେ ଧୈର୍ଯ୍ୟ ଦେଇଛନ୍ତି, ସାହସ ଦେଇଛନ୍ତି ଯେ ଆଜି 14 ବର୍ଷ ପର୍ଯ୍ୟନ୍ତ ଏଇ ଟୁର୍ଣ୍ଣାମେଣ୍ଟ ଅତିବାହିତ ହେଲାଣି। ଏହା ଏଇ ଅଞ୍ଚଳର ସମସ୍ତଙ୍କ ହୋଇପାରେ, କିନ୍ତୁ ଚିଚୋଲି SGCCର ଆମର ଖେଳାଳି ବା ସଦସ୍ୟମାନଙ୍କର ଅଗ୍ର ଭାଗ ରହିଛି। ତେଣୁ ମୁଁ ତାଙ୍କୁ ବିଶେଷ ବିଶେଷ କୃତଜ୍ଞତା ଜଣାଉଛି। ଆଶା କରେ ଯେ ମୋର ମଧ୍ୟ ତ ପରିଣତ ବୟସ 72 ବର୍ଷ, ଆଉ କିଛି ଦିନ ଗଲେ ସରିବ। କିଏ କହିପାରେ କାଲିକୁ ଥିବା ନଥିବା, କିନ୍ତୁ ମୋର ଆଶା ନିଶ୍ଚିତ ଭାବରେ ମୋର ଉତ୍ତରାଧିକାରୀଙ୍କୁ ମୁଁ ଏଇ ଦାୟିତ୍ୱ ଦେଇକରି ଯିବି, ମୋର ବଡ଼ ପୁଅକୁ, ଯିଏକି ସବୁଦିନ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଚେଷ୍ଟା କରିବ। ମୋର ବଡ଼ ପୁଅ ଜଣେ ସେନା ବିଭାଗର ଫେରନ୍ତା ଏବଂ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର କେସିୟର, ନିଶ୍ଚିତ ଭାବରେ ମୋ କଥାକୁ ରଖିବ, ଆମର ବିଶ୍ୱାସ ଅଛି। ତେଣୁ ପ୍ରିୟ ଖେଳାଳିଗଣ, ଭାବନ୍ତୁନି ଯେ ଏହା ଆଉ କିଛି ଦିନ ଭିତରେ ବା ବର୍ଷେ 2 ବର୍ଷ ଭିତରେ ବନ୍ଦ ହେଇଯିବ। ହେବନି, ଚାଲିବ। ମୋର ଇଚ୍ଛା ଯେ ଆଜି ଆମେ ଖାଲି ବରଗଡ଼ ଅମ୍ବାଭୋନା ବ୍ଲକ ଭିତରେ ରହି ଆମେ କ୍ରିକେଟ ଖେଳୁଛୁ ଏବଂ ନିଜର ପାରଦର୍ଶିତା ବଖାଣୁଛୁ। ଏହା ନୁହେଁ, ଯଦି ଏଇ ପାରଦର୍ଶିତାକୁ ଆମେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆମେ ଯଦି ଦେଖେଇ ଯଦି କିଛିଟା ହାସଲ କରିପାରନ୍ତା, ବହୁତ ଭଲ ହୁଅନ୍ତା। ଏହା ମୋର ପ୍ରବଳ ଇଚ୍ଛା ଏବଂ ଏଥିପାଇଁ ମୁଁ ଏ ଆମର ଖେଳ ଶିକ୍ଷକ ହାଇସ୍କୁଲ ଏବଂ ଏଇ ଟ୍ରେଣ୍ଡ ମାଷ୍ଟର କ୍ରିକେଟ ଜ୍ୟୋତି ବାବୁଙ୍କୁ ଅନୁରୋଧ କରୁଛି, କିପରି ଭାବରେ ଏହା ସମ୍ଭବ ହୋଇପାରିବ ସେଇଥିପାଇଁ ସେ ଚେଷ୍ଟା କରିବେ। ଏବଂ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଧେ ନିଶ୍ଚିତ ଭାବରେ ଏହା ସହିତ ତାଙ୍କର ଏ ଭିତରେ ନିଶ୍ଚୟ ତାଙ୍କର ହାତ ଥିବ। ସେ ମଧ୍ୟ ଏଇ ପିଲାମାନଙ୍କୁ କିପରି ଆଜି କେବଳ ତେନ୍ଦୁଲକର, ସେହବାଗ, କପିଲ ଏମାନେ ଖାଲି କ୍ରିକେଟିୟର। ଆମର ପିଲାମାନେ ଭାବୁଛି ଆମର ଏଇ ପିଲା ଯେତେ ପିଲା ଖେଳୁଛନ୍ତି ପ୍ରତ୍ୟେକ ଜଣେ ଜଣେ ତେନ୍ଦୁଲକର, ପ୍ରତ୍ୟେକ ଜଣେ ଜଣେ ସେହବାଗ, ପ୍ରତ୍ୟେକ ଜଣେ ଜଣେ ସେହବାଗ। ବହୁତ ଧନ୍ୟବାଦ। ଆଗାମୀ ଦିନରେ ସମସ୍ତଙ୍କର ମଙ୍ଗଳମୟ ହଉ, କ୍ରୀଡ଼ା ସବୁଦିନ ତିଷ୍ଠି ରହୁ, କାରଣ କ୍ରୀଡ଼ା ହେଉଛି ବନ୍ଧୁତାର ବନ୍ଧନ। ଜୟ କଳା।
ଦୀର୍ଘ 15 ଦିନ ଧରି ଏ ଖେଳଟି ଆମେ ଆୟୋଜନ କରିଥିଲୁ। କେତେ ସଫଳ ହେଲୁ ଏବଂ କେତେ ବିଫଳ ହେଲୁ, ଏଇଟା ଆପଣମାନଙ୍କର ଉତ୍ସାହରୁ ମୁଁ ଅନୁଭବ କରୁଛି ଯେ ଆମେ କିଛି ମାତ୍ରାରେ ସଫଳ ହେଇଛୁ ବୋଲି। ଆଉ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଲା, ପ୍ରକୃତରେ ସେଇଟା ଗୋଟେ କ୍ରିକେଟ ଖେଳ ନଥିଲା, ଗୋଟେ କାର୍ଗିଲ ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହେଉଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦ୍ୱାରୀ ଗାଁଟା ଭଲିବଲ ପ୍ରେମରେ ପଡ଼ି ସେ କ୍ରିକେଟକୁ ଜାଣୁନଥିଲେ। ଦେବାର୍ଚନ ଭାଇ, ଦୟାକରି ଟିକେ ଦେବାର୍ଚନ ଭାଇ ଠିଆ ହେବେ। ଦେବାର୍ଚନ ଭାଇ ଗୋଟିଏ କ୍ରିକେଟ ଦଳ ଗଢ଼ି ଯେମିତି ସଂଘର୍ଷପୂର୍ଣ୍ଣ ଖେଳ ଦେଖେଇଲେ, ପ୍ରକୃତରେ ଆମେ ଖେଳଟା ଜିତିଗଲେ ସିନା, ସମସ୍ତଙ୍କର ହୃଦୟକୁ ଛୁଇଁଦେଲେ ଦ୍ୱାରୀ ଦଳ। ଅଭିନନ୍ଦନ ଜଣେଇବି ତାଙ୍କୁ।
ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଯେ ଯେଉଁ ସଫଳତା ଆଉ ବିଫଳତା କଥା, ଆମେ SGCC Benudhar ଆଜ୍ଞା ଆମକୁ ଦାୟିତ୍ୱ ଦେଇଥିଲେ ସଞ୍ଜୀବ ମେମୋରିଆଲ ଖେଳିବା ପାଇଁ, ଆମେ କେତେ ମାତ୍ରାରେ ସଫଳ ହେଇଛୁ। ଆଉ ମୁଁ କହିବି ଏଇଟା ଆଜି ବିଶେଷ ଭାବରେ ଆମେ ସଫଳ ହେଇଛୁ ଏଇଥିପାଇଁ ଯେ ଆମ ଓଡ଼ିଶା ସରକାରଙ୍କର ବିଭିନ୍ନ ପଦପଦବୀରେ ଯେଉଁ ଅଫିସର ମାନେ ଅଧିଷ୍ଠିତ ଅଛନ୍ତି, ଆଜି ସେମାନେ ଆମର ଅନୁରୋଧ ରକ୍ଷା କରି ଆମ ମଞ୍ଚରେ ଉପସ୍ଥିତ ହେଇଛନ୍ତି। ଆଉ ଅତିଥି ମହୋଦୟ ଯେତେବେଳେ ଖେଳ ଚଲୁଥିଲା ସେତେବେଳେ ପଡ଼ିଆକୁ ଭଲ ଭାବରେ ନିରୀକ୍ଷଣ କରୁଥିଲେ, ଖେଳାଳି ମାନଙ୍କର ରକ୍ତାକ୍ତ ପରିଶ୍ରମକୁ ଦେଖୁଥିଲେ। ମୁଁ ଏ ପଡ଼ିଆ ବିଷୟରେ ଏତିକି କହିବି, ତାଙ୍କର ବକ୍ତବ୍ୟ ସମୟରେ ଏଇ ପ୍ରସଙ୍ଗଟିକୁ ନିଶ୍ଚୟ ରଖିବେ ବୋଲି। ଆଉ ଆଶା କରିବି ଆପଣମାନେ ସମସ୍ତେ ଏମିତି ସହଯୋଗ କରନ୍ତୁ, ଯେମିତି ବେଣୁଧର ଆଜ୍ଞାଙ୍କର ଯେଉଁ ଦାନ ରାଶି ରହୁଥିଲା ସେ ଦାନ ରାଶି ଆମକୁ କିଛି ନିଅଣ୍ଟ ହେଉଥିଲା। ଯେଉଁ ଦିନଠାରୁ ଦୀର୍ଘ 5-6 ବର୍ଷ ହବ ପ୍ରେମ କିଶୋର ଭାଇ ସହଯୋଗର ହାତ ବଢ଼େଇଲେ, ସେଇ ଦିନଠାରୁ ଏଇ ଟୁର୍ଣ୍ଣାମେଣ୍ଟଟି ନୂଆ ରଙ୍ଗରେ ନୂଆ ଉତ୍ସାହରେ ଆମେ କରିପାରୁଛୁ। ଏଇଥିପାଇଁ ପ୍ରେମ କିଶୋର ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ତୁଲାରାମ ଆଜ୍ଞା ଅତିଥି କରିସାରିଲେଣି। ଏତିକି କହିବି ଯେ ଆମ ଏଇ SGCC ground ହେଉଛି ବ୍ଲକ ପଡ଼ିଆ। ତେଣୁ ମୁଁ ଅନୁରୋଧ କରିବି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଲୁଙ୍ଗ ସାର୍ଙ୍କୁ, ସେ ଆମ ପଡ଼ିଆ ପାଇଁ ଟିକେ ବିଶେଷ ଧ୍ୟାନ ଦେବେ। ମୋର ପୂର୍ବପୁରୁଷମାନେ କହି ଆସୁଥିଲେ ଯେ ଏଇ ପଡ଼ିଆ ଯେଉଁ ଅଛି ସେଇଟା ପ୍ରକାଶ ସାହେବ ନାମରେ ଜଣେ ଥିଲେ, ସେ କିଣିଥିଲେ ଏଇ ପଡ଼ିଆକୁ ଏବଂ ସେଇଟା ଗଭର୍ଣ୍ଣମେଣ୍ଟକୁ ବିକ୍ରି କରିଥିଲେ। ଗଭର୍ଣ୍ଣମେଣ୍ଟ କିଣିଥିଲେ ଯେ ଏଠାରେ ଗୋଟିଏ ବ୍ଲକ ଅଫିସ ତିଆରି କରିବା ପାଇଁ, କିନ୍ତୁ ଏଇ ପଡ଼ିଆ ବ୍ଲକ ଅଫିସର ହେଲେ ବି ଆମ ଏଇ ପଡ଼ିଆକୁ ମିନି ଷ୍ଟାଡିୟମର ମାନ୍ୟତା ଦିଆଯାଉନାହିଁ। ତେଣୁ ମୁଁ ଅନୁରୋଧ କରିବି ଯେ ତହସିଲଦାର ସାର୍ ଏବଂ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିବି, ଆମ ଏ ପଡ଼ିଆକୁ ମିନି ଷ୍ଟାଡିୟମର ମାନ୍ୟତା ଦିଆଯାଉ। କାହିଁକି ନା ଆଜି ତ ଦେଖିଥିବେ ଏଠି କେତେ ଜନଗହଳି ଥିଲେ। ଏବଂ ମୁଁ ଗୋଟିଏ କଥା କହିବି, ଏଇ 15 ଦିନ ଧରି ଯେଉଁ ଟୁର୍ଣ୍ଣାମେଣ୍ଟଟା ଚାଲି ଆସୁଥିଲା, ସେ ଟୁର୍ଣ୍ଣାମେଣ୍ଟର ମାତ୍ର 2ଟା ମ୍ୟାଚ୍, 15 ଦିନ ମଧ୍ୟରେ ସମସ୍ତ ମ୍ୟାଚ୍ ମୁଁ ଦେଖିଛି, ହେଲେ 2ଟା ମ୍ୟାଚ୍ କହିବି। ଗୋଟିଏ ହେଲା କ୍ୱାର୍ଟର ଫାଇନାଲ ମ୍ୟାଚ୍ ଦ୍ୱାରୀ ଭର୍ସେସ୍ ଡୁମାଲପାଲି, ଯେଉଁଥିରେ କି ମାତ୍ର 2 ବଲ୍ରେ ଥିଲା 12 ରନ୍। ବ୍ୟାଟ୍ସମ୍ୟାନ୍ ଉଦ୍ଧବ 2ଟା ଛକା ମାରିକି ମ୍ୟାଚ୍ ଜିତାଇଥିଲେ ଏବଂ ବେହେରାପାଲିର ବାବଲୁ, ଯିଏକି ଭୁକ୍ତା ହାତରୁ ମ୍ୟାଚ୍ ଛଡ଼େଇକି ନେଇଯାଇଥିଲେ ଏବଂ ସେମିଫାଇନାଲକୁ ପ୍ରବେଶ କରିଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Winner teams, loser teams and ସମସ୍ତ ଦର୍ଶକ ବନ୍ଧୁ, ମିଡ଼ିଆ ପର୍ସନ୍ସ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଅର୍ଗାନାଇଜରକୁ ମଧ୍ୟ ଅଭିନନ୍ଦନ ଜଣାଉଛି ଯେ ମୋତେ ଆଜି ସୁଯୋଗ ଦେଇଥିବାରୁ, ଇନଭାଇଟେସନ୍ ଦେଇଥିବାରୁ ଏଠି ଉପସ୍ଥିତ ହେବା ପାଇଁ ଏବଂ ଦ୍ୱିପଦ କହିବା ପାଇଁ। ପ୍ରଥମେ ଆମେ ହାଇସ୍କୁଲର ଭଲିବଲ ଟୁର୍ଣ୍ଣାମେଣ୍ଟ ହାଇସ୍କୁଲ ଲେଭେଲର, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟ ଲେଭେଲର ହେଇଥିଲା, ହାଇସ୍କୁଲରେ ଆଟେଣ୍ଡ କରିଥିଲୁ ଓ ସେଥିରୁ ଜାଣିଥିଲୁ ଯେ ଏ ଅମ୍ବାଭୋନା ଏରିଆ ଖାଲି ଭଲିବଲ ପାଇଁ ପ୍ରସିଦ୍ଧ ଥିଲା। କିନ୍ତୁ ଆଜି ଆପଣମାନେ ଏଇଟା ଆଉ ଗୋଟେ ବି ପ୍ରମାଣ କରିପାରିଛନ୍ତି ଯେ କ୍ରିକେଟ ପ୍ରେମୀ ମଧ୍ୟ ଏଇଠି ଅଛନ୍ତି ଏବଂ ଏଇଠି ମଧ୍ୟ ସମସ୍ତେ କ୍ରିକେଟକୁ ବହୁତ ଭଲ ପାଆନ୍ତି। ତେଣୁ ଗୋଟେ କଥା ଖାଲି କହିବି ଯେ କୌଣସି ଖେଳରେ ହେଉନା କାହିଁକି, ସମସ୍ତ ଖେଳକୁ ଆମେ ଇମ୍ପୋର୍ଟାନ୍ସ ଦେବା କଥା ଏବଂ ଖେଳରୁ ଆମର ଇମ୍ପୋର୍ଟାନ୍ସ ସବୁଠୁ ଯେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରହିବା କଥା। କେଉଁ ଜିତ ହାରୁ, କେଉଁ ଜିତ, କେଉଁ ଟିମ୍ ଜିତୁ ବା ହାରୁ, ଆମର ଇମ୍ପୋର୍ଟାନ୍ସ ନାହିଁ ଯେ ଆମେ ସମସ୍ତେ ଖେଳ ଭାବରେ ଖେଳି ସମସ୍ତେ ଏମିତି ଯିଏ ଜିତୁ ବା ହାରୁ ସେଇଟା ଇମ୍ପୋର୍ଟାନ୍ସ ନ ଦେଇ ଖେଳକୁ ଆହୁରି ଏଇ ଅମ୍ବାଭୋନା ଏରିଆରୁ ବରଗଡ଼ ଡିଷ୍ଟ୍ରିକ୍ଟରେ ତଥା ଓଡ଼ିଶାରେ ବା ଦେଶରେ ନାଁ ରଖିବା, ସେଇଟା ହିଁ ଆମ ପାଇଁ ଗୌରବ ଆଣିପାରିବ। ଧନ୍ୟବାଦ।
36ଟା ଟିମ୍ ତାମାନେ ଯେନ୍ ଅଂଶଗ୍ରହଣ କରୁଛନ୍, ସେନେ କେନ୍ସି ୱାର୍ଲଡରେ ୱାର୍ଲଡ କପ୍ରେ କେନ୍ସି ଜାଗାରେ 36ଟା ଟିମ୍ ଗ୍ରହଣ ନାଇଁ କରାଏ। ସେଥିଲାଗି ସବୁ କଳାକାର ବେପାରୀ, ସବୁ ଯେତିକି ଖେଳାଳି ଯେତିକି ଅଛନ୍, ସମସ୍ତଙ୍କର ଲାଗି ଘା ଆଉ ଥରେ ଜୋରଦାର ତାଲିଟେ ମାରୁନ୍ ଭାଇମାନେ। ଏତେ ଲୋକଙ୍କୁ ଏତେ ଦିନର ତାମାନେ ଗୋଟେ ଆରେଞ୍ଜମେଣ୍ଟ କରବାଟା, ସଂଗଠିତ କରବାଟା, ଖେଲ ଖେଳାବାଟା, ଯେନ୍ ମାନେ ଆୟୋଜନ କରିଛନ୍ ଏଇ SDCC committee member ତଥା ଯେନ୍ ମାନେ ଅଛନ୍ ଆମର ପୁର ପ୍ରଯୋଜନା ଯେନ୍ ମାନେ ଦେଇଛନ୍ କରିଛନ୍, ସମସ୍ତ ସେମାନଙ୍କର ଲାଗି ବି ଗୋଟେ ତାଲିଟେ ମାରୁନ୍ ଭାଇମାନେ। ଯେନ୍ତା କି ସେମାନେ ପ୍ରତି ବର୍ଷ ଯେନ୍ତା କି ଏନ୍ତା ତାମାନେ ଆମର ଏଟାକେ ଆହୁରି ବଢେ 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 ଚାଲମା ଆମେ। ଇତାର ଗୋଟେ ଏତେ ସୁନ୍ଦର ପ୍ରୟାସ କରିଛନ୍, ଯେନ୍ଟା କି ଇତାର ଆଗରୁ କହୁଥିଲେ ଆମର ହିନ୍ଦୀ ଆଜ୍ଞା କହୁଥିଲେ ସେ ଯେ ହେ ପହଲାରୁ ମୁଁ ଦେଖୁଥିଲି ଯେ କମେଣ୍ଟ୍ରି ଯେନ୍ତା ମରା ହଉଥିଲା ହିନ୍ଦୀରେ, ସେନା ଯେନ୍ ଭାଇ ଗୋଟେ ଯେନ୍ କମେଣ୍ଟ୍ରି ଦଉଥିଲେ ହିନ୍ଦୀରେ, ଆଜ୍ଞା ବି ଯେନ୍ ଗୋଟେ ହିନ୍ଦୀର ଗୋଟେ ଯେନ୍ ଭାଷଣଟେ ଦେଲେ, ସତକେ ସତ ପୁରା ଏକଦମ ୱାର୍ଲଡ କପ୍ ଭଳିଆ ଲାଗୁଥିଲା। ବହୁତ ସୁନ୍ଦର ପ୍ରୟାସ, ବୁଝିଲେ କି ନାଇଁ? ତ ଏଇଟା ଯେନ୍ ଉଦ୍ୟମଟା କରିଛନ୍, ସୁନ୍ଦର ଉଦ୍ୟମ କରିଛନ୍। ଏତେ ଲୋକଙ୍କୁ, ଏତେ ପିଲାଙ୍କୁ, ଏତେ ଗାଁକୁ, ଏତେ ସମସ୍ତଙ୍କୁ ଗୋଟେ ଡୋରିରେ ବାନ୍ଧବା ଲାଗି ଯେନ୍ କୋଶିଶଟା ଯେନ୍ କରିଛନ୍, ଯେନ୍ ଭାତୃଭାବ ଯେନ୍ ଆଣିଛନ୍, ଆମର ଭିତରେ ଯେନ୍ ସୁସମ୍ପର୍କ ସ୍ଥାପନ କରବା ଲାଗି ଯେନ୍ ଗୋଟେ ପ୍ରଚେଷ୍ଟା କରାହେଇଛେ, ତାଠାରୁ ଗୋଟେ ମହାନ କାମ ଆର୍ କିଛି ନାଇଁ। ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ତାମାନେ ଆକ୍ଚୁଆଲି ଯେତିକି ଆମର ଯେନ୍ ମାନେ ଉଦ୍ୟୋଗ କରିଛନ୍, ଯେନ୍ ମାନେ ଏ ଭିତରେ ୟାକୁ ଗୋଟେ ମାନେ ପୁସ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ୟା ସହିତ ଭାଇମାନେ ମୁଁ ଗୋଟେ କଥା କହିମି ଯେ ସବୁବେଳେ ହଉଛି ଯୁବ ଶକ୍ତି, ଯୁବ ଶକ୍ତି ଯାହା ଚାହିଁବା ତାହା କରିପାରବା। ଆମର ଭିତରେ ତାହେଲେ ଯୁବ ଶକ୍ତି ଯେନ୍ ଅଛନ୍, ଯେତିକି ଗଦା ହେଇଛନ୍, ଜୟ ଯୁବ ଶକ୍ତି, ତମ ଜୟ ଯୁବ ଶକ୍ତି। ତ ଏଇ ଯୁବ ଶକ୍ତି ଯାହା ବି ଚାହିଁବେ ତାହା ତାହେଲେ ସେମାନେ କରିପାରିବେ, ସମାଜକେ ଗୋଟେ ସୁନ୍ଦର ପୁରା ଦିଗ୍ଦର୍ଶନ ଦେଇପାରିବେ, ଆମର ଭିତରେ ଗୋଟେ ତାହେଲେ ଗୋଟେ ଭାତୃଭାବଟେ ରଖିପାରିବେ, ସ୍ନେହ ମମତାର ଡୋରିଟେ ବାନ୍ଧି ପାରିବେ, ବୁଝୁଛନ୍ କି ନାଇଁ? ସେଥିପାଇଁ ବୋଲିକିରି ସରକାର ମଧ୍ୟ ବହୁତ ଗୁଡେ ପ୍ରୋତ୍ସାହନ ମଧ୍ୟ ଦିଆହଉଛି ଯୁବ ଶକ୍ତିକେ ଜାଗ୍ରତ କରବାର ଲାଗି, ସେମାନଙ୍କର ଭିତରେ ଗୋଟେ ସ୍ପିରିଟ, ଗୋଟେ ସମାଜର ଲାଗି ଗୋଟେ କିଛି ଗୋଟେ କାମ କରବାର ଲାଗି ଗୋଟେ ସ୍ପିରିଟ ଆଣବାର ଲାଗି ବିଭିନ୍ନ ପ୍ରକାର କମ୍ପିଟିସନ, ବିଭିନ୍ନ ପ୍ରକାର ମାନେ ଖେଳ, ବିଭିନ୍ନ ପ୍ରକାର ଯୋଜନା ମାନେ ତିଆରି କରାହେଇଛି, ଯେନ୍ଥିରେ କି ଆମେ ଜାଣବାର ଜରୁରୀ ଅଛି। କେବଳ ଖାଲି ଖେଲ ଖେଲେ ତ ନାଇଁ ହୁଏ, ଖେଲ ସାଙ୍ଗେ ତାର ନିକେ ତାର ସହିତ ତାଲ ଦେଇକିରି ଆର୍ ଅନ୍ୟାନ୍ୟ ଜିନିଷ ଯାହା ବି ଅଛି ଆମେ ସେଟା ସବୁ କରବାର ପଡବା। ଆମେ ତ ଚାଷୀ ଘରର ପିଲାମାନେ ବି ଅଛୁ, ଚାଷୀ ଘରର ପିଲାମାନେ ଅଛୁ, ଲେବର କାମ କରୁଥିବାର ଘରର ପିଲାମାନେ ଅଛୁ, ଯେନ୍ମାନେ ମିଡିଏଟର ଅଛନ୍, ଯେନ୍ମାନେ ମାନେ ମିଡିଲ କ୍ଲାସ ଯେନ୍ମାନେ ଅଛନ୍, ସେମାନଙ୍କର ଘରର ପିଲାମାନେ ଅଛୁ। ଖେଲ ତ ସମସ୍ତଙ୍କର ଖେଲ ହେ। ତ ସେ ହିସାବେ ଯେନ୍ ପିଲା, ଯେନ୍ ଲୋକ ଖେଳାଳି ଯେନ୍ ଘରେ ତାନେ ସେ ବଞ୍ଚୁଛେ, ସେ ଘରକେ ପ୍ରଥମେ ତାନେ ଗୋଟେ ଦିଗ୍ଦର୍ଶନ ଦେବା, ତାର ପଡ଼ାକେ ଗୋଟେ ଦିଗ୍ଦର୍ଶନ ଦେବା, ଗାଁକେ ଗୋଟେ ଦିଗ୍ଦର୍ଶନ ଦେବା, ସମସ୍ତଙ୍କୁ ଗୋଟେ ତାନେ ଗୋଟେ ଡୋରରେ ବାନ୍ଧବାର ଲାଗି ଗୋଟେ ଚେଷ୍ଟାଟେ କରବା, ପ୍ରୟାସଟେ କରବା, ହେଲେ ଦେଖ ତାନେ ନିକେ ଆମେ ଗୋଟେ ବହୁତ ମାନେ ଉପରକେ ଆମେ ଯାଇପାରମା। ଏଇଟା ସମସ୍ତଙ୍କୁ ମୁଁ ଗୋଟେ ଗୁରୁ ଦାୟିତ୍ୱ ଦଉଛେ ଆପଣମାନଙ୍କୁ ଯେତିକି ଅଛନ୍ ଖେଳାଳି ମାନଙ୍କୁ, କାହିଁକି ନା ତମର ହାତେ ହିଁ ସବୁ ଅଛି, ଯାହା ଚାହିଁବ what ever. ଏବେ ଯେନ୍ତା ମୁଁ ଦେଖୁଥିଲି ଯେ ଆମର ଏଇ ସରପଞ୍ଚ ବାବୁ ଯେନ୍ ଦ୍ୱାରୀ ମାରୁଥିଲେ ଇଏ ପୁରା, ଆରେ ଗୋଟେ ଦିନ ଏଙ୍ଗେଲ କେ ଦେଖବାର ଅଛି, ବୁଝିଲେ କି? ବଲ୍ କେନ୍ତା ଆସୁଛେ, କେନ୍ ତାମାନେ କେନ୍ ଏଙ୍ଗେଲ ରେ ଟାଇମିଂ କେନ୍ତା କଲେ ହେବା, ଛକା ଉଠବା, ବୁଝିଲେ କି? ମୁଁ ତ ଭାବୁଥିଲି ଗ୍ୟାରେଣ୍ଟି ଦ୍ୱାରୀ ଜିତବା ବୋଲିକିରି କାଁ କରି ମାନେ ଯେତେବେଳେ ତମେ ଥିଲା 22ଟା ବଲ୍ ଥିଲା, 30 ରନ୍ ଥିଲା, ଇଜିଲି ହେଇଥିତା। ଆମର ତାନେ ଲକ୍ଷ୍ୟଟା ଟିକେ ଜଷ୍ଟ ଇଆଡ଼ ସିଆଡ଼ ଇଆଡ଼ ସିଆଡ଼ ହଉଥିଲା। ଆଜ୍ଞା ସେ ମୁଁ କଥା ହଉଥିଲି ବିଡ଼ିଓ ସାର୍ ସାଙ୍ଗରେ, ଏନ୍ତା ମାର ମାରବାର ଯେ ପରାଦିନ ଦୁଇଟା ତିନିଟା ମାରିକି ଛକା ଛକା ବୋଲେ ପୁରା ଏକଦମ ଆରାମସେ ହେଇଥିତା। କିଛି କଥା ନାହିଁ, ହାରଲା ଯେ ବଡ଼ କଥା ନୁହେଁ। ଆମର କାହିଁ ଏଡିସନାଲ ତହସିଲଦାର କହିଲେ, ଆଜ୍ଞା ମାନେ ବି କହୁଛନ୍, ଏଇଟା ଗୋଟେ ହରା ଜିତା ଗୋଟେ ଖେଲ ନୁହେଁ। ଆମେ ହେଥିଲାଗି ନାଇଁ ଖେଲି, ଆମେ ହାରବାର ଲାଗି ବଢ଼େ କପ୍ ନେବାର ଲାଗି ଏଥିଲାଗି ଆମେ ନାଇଁ ଖେଲି। ଆମର ଇଣ୍ଟେନସନଟା ହଉଛେ ଆମେ ଫିଟ୍ ରହମା, ସୁସ୍ଥ ରହମା, ସବୁବେଳେ ଖେଲମା, ଫିଟ୍ ରହମା। ଯେତେବେଳେ ଆମେ ଫିଟ୍ ରହିପାରମା, ସେତେବେଳେ ଆମର ପୁରା ଏକଦମ ଫିଟିଂ ହେବା, ଆମ ମାଇଣ୍ଡ ବି ତାହେଲେ ଫିଟ୍ ହେବା, ଫିଟ୍, ବୁଝିଲେ କି? ତ ସେଇ ପ୍ରକାର ତାହେଲେ ସବୁବେଳେ ତାହେଲେ ନିକେ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଜାଗ ରହମା। ତା ସହିତ ଅନ୍ୟାନ୍ୟ ପିଲାମାନଙ୍କୁ ତାହେଲେ ଆମେ ତାହେଲେ ସଜାଗ କରାମା, ସେମାନଙ୍କୁ ବି ଖେଲାମା। ଆଜିକାଲି ତାହେଲେ ଖେଲକୁଦଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେ। ଖେଲକୁଦ ଯଦି ଠିକ ଅଛେ, ଆମର ତାହେଲେ ପ୍ରତ୍ୟେକ ଜିନିଷ ଠିକ ହେବା, ପାଠ ସାଠ ପଢ଼ବାର୍ ଲାଗି ବି ଧ୍ୟାନ ରହବା, ଗୋଟେ କାମ କରବାର୍ ଲାଗି ତାହେଲେ ଗୋଟେ ସ୍ପୃହାଟେ ଆସବା, ବୁଝୁଛନ୍ କି ନାଇଁ? ତ ସେଥିର୍ଲାଗି ଖେଲକେ ଜାରି ରଖୁନ୍। ଆଉ ବିଭିନ୍ନ ପ୍ରକାର ଯୋଜନା ମାନେ ବି ଅଛେ। ମୁଇଁ ଏଇଟା ଯେହେତୁ ଗୋଟେ ମୌକାଟେ ପାଇଛେ, ଜଷ୍ଟ ଟିକେ ଖାଲି କହିଦଉଛେ, କାହିଁକି ନା ଗାଁ ଗାଁକେ ମୁଁ ଯଦି ବୁଲି ନାଇଁ ପାରବାର୍, ଆପଣମାନଙ୍କର ଘର ମାନକେ ବି ଜଷ୍ଟ ଖାଲି ଟିକେ କହିବେ ଯଦି ପାରବେ ବେଲେ। ଜଷ୍ଟ ମୁଁ ହେଥିର୍ଲାଗି ମୁଇଁ ପରମିସନ ନଉଛେ, ଜଷ୍ଟ ଖାଲି ଟିକେ, ଯେନ୍ଟା କି ଏବେ ଆମର ପଟ୍ଟା ଯେନ୍ଟା ଆମେ କହୁଛୁ, ଯେନ୍ ମାନେ ଅଲରେଡି କିଣା ବିକା କରିଛନ୍, ଜମି କିଣି ଦେଇଛନ୍, କିନ୍ତୁ ସେଲ୍ ଡିଡ୍ଟା ଅଛେ, କିନ୍ତୁ ପଟ୍ଟା 4 ଦିନ ତକ ନାଇଁ ହେବାର୍, ସେମାନେ କେବେ ପଟ୍ଟା ନାଇଁ ପାଇପାରନ୍। ଏବେ ଓଡ଼ିଶା ସରକାର ଗୋଟେ ଦେଇଛନ୍ 10 ତାରିଖ ପର୍ଯ୍ୟନ୍ତ। ସେମାନେ ଯଦି ତାମାନେ ଆସିକି ଯଦି ତହସିଲ ଅଫିସରେ ଆପ୍ଲାଏ କରିବେ ସେ ସେଲ୍ ଡିଡ୍କେ ଧରିକିରି, ତାହେଲେ ଏବେ କାହିଁକି ନା ଗୋଟେ ଅନଲାଇନରେ ତାମାନେ ହଉଛି, ପଟ୍ଟା ମାନେ ସବୁ ଅନଲାଇନରେ ହେବା, ଘରର ପଟ୍ଟାଟା ଅନଲାଇନରେ ହେବା। ତ ସେ ପଟ୍ଟା ଅନଲାଇନ ହେବାର ଲାଗି ହେଲେ ଆପଣମାନେ ଆପଣ ଘରେ ବାପା ମାନଙ୍କୁ ପଚାରିବେ, ଆପଣଙ୍କ ଅଜା ପଚାରିବେ, ଯାହା ବି ଅଛନ୍ ପାଖ ପଡ଼ିଶା ସମସ୍ତଙ୍କୁ ଗୋଟେ ଦେବେ, ଯେନ୍ଟା କି ତାହେଲେ ସେମାନେ ଆସିକି 10 ତାରିଖ ଭିତରେ ତାହେଲେ ଆପ୍ଲାଏ କରିବେ ଅନଲାଇନରେ, ସେମାନେ ପଟ୍ଟା ତାହେଲେ ଆମେ ତାଙ୍କୁ ଦେମୁ। ଯଦ୍ୱାରା କି ଆଜିକାଲି ଏତେ ଇମ୍ପୋର୍ଟାଣ୍ଟ ହେଇଗଲାନ ପଟ୍ଟା ଯେ ମୁସ୍କିଲ ହେଇଗଲାନ। ଆପଣମାନେ ଜାଣୁଛନ୍, ଧାନ କିଣା ବିକାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ତାହେଲେ ପଟ୍ଟା ନିହାତି ଜରୁରୀ ଅଛି। Income certificate, residence certificate, caste certificate.
ମୁଁ ବି ଟିମ୍ରେ ରହିଯାଇଥାନ୍ତି କି? ମତେ ବହୁତ ଇଚ୍ଛା ଲାଗୁଥାଏ ମୁଁ ବି ଖେଳିବି ବୋଲିକିରି। ମୁଁ ବି ଖେଲୁଥାଏ, କିନ୍ତୁ ବହୁତ ଦିନରୁ ଛାଡ଼ି ଦେଇଛି। ତଥାପି ଖେଳଟା ମୋର ମନ ଭିତରେ, କ୍ରିକେଟ ବି ଅଛି, ଭଲିବଲ ବି ଅଛି, କିନ୍ତୁ ବେଶୀ ଖେଲୁଥିଲି ମୁଁ ବାସ୍କେଟବଲ। ତ ଏଇ ଖେଳ ଦେଖିକିରି ନିଶ୍ଚୟ ଆମର ମନ ଭିତରେ, ତହସିଲଦାର ଆଜ୍ଞାଙ୍କର ମନ ଭିତରେ ବି ଅଛି କିଛିଟା ଗୋଟେ ଡେଭଲପ କରିବା। ଆପଣମାନେ ଯୋଉଟା କହୁଥିଲେ, ଏବେ ବି ଆଇଆଇସି ସାର୍ ବି ଅଛନ୍ତି, ତହସିଲଦାର ସାର୍ ବି ଅଛନ୍ତି, ମୁଁ ବି ଅଛି, ଆଉ ଆପଣ ସମସ୍ତେ ଅଛନ୍ତି। ଯଦି ସମସ୍ତେ ମିଶିଗଲେ ସବୁର ବାଟ ସମାଧାନ ଦେଖାଯିବ। ଆଜ୍ଞା ଯେମିତି କହିଲେ, ଫୋନ ଆଜ୍ଞାଙ୍କର ଦାୟିତ୍ୱ କହିଲେ, ଦେଖିବା କଣ ଅଛି ସମାଧାନ ହେଇଗଲେ ଫୋନ ପାଇଁ ଅସୁବିଧା ହବନି। ମୁଁ ଭାବେ ଯୋଉଠି ହେଲେ ମିଳିଯିବ। ବିଶେଷ କରି ଦେଖାଯାଏ ଏ ରାସ୍ତାରେ ଯୋଉଟା କି ଆମର ଯୋଉଠି କନେକ୍ଟ କରୁଛି ଛତିଶଗଡ଼ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଆଉ ଏଇ ଖେଳ ହିଁ ଏଟା ନିବିଡ଼ ସମ୍ବନ୍ଧ ବଢାଏ। ଆଉ ବିଶେଷ କରି ମୁଁ ଆଜି ବି ସେଇ ଅମ୍ପାୟାର ମାନଙ୍କୁ ଏବଂ ଟିମ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରେ। ତତ୍ ସହିତ ଆମର କମେଣ୍ଟେଟର ଯିଏକି ଓଡ଼ିଆରେ ବି ବହୁତ ବଢିଆ କହୁଥିଲେ, ତାପରେ ହିନ୍ଦୀରେ ବି କହୁଥିଲେ। ତ ଖେଳଟା ଏମିତି ଜିନିଷ ଯୋଉଟାକି ଆମର ଘରେ କିମ୍ବା ବାହାରେ ସମସ୍ତଙ୍କର ସଙ୍ଗେ ନିବିଡ଼ ସମ୍ବନ୍ଧ ରଖେ। ତତ୍ ସହିତ ଫିଜିକାଲ ଫିଟନେସ୍ ଯୋଉଟା କହୁଛନ୍ତି, ଫିଜିକାଲ ଫିଟନେସଟା ବି ରଖେ ଏବଂ ଗାଁ ଗଣ୍ଡାରେ ବି ସାମାନ୍ୟ ଭ୍ରାତୃତା ରଖେ। ଆଉ ପିଲାମାନେ ଯଦି ଖେଳୁଛନ୍ତି, ପିଲାମାନେ ନିଶ୍ଚୟ ଖେଳିବେ। ଭାବେ ବମ୍ବେ କ'ଣ, ଦିଲ୍ଲୀ କ'ଣ, ଆଉ ଅନ୍ୟାନ୍ୟ ବଡ଼ ବଡ଼ ସହର କ'ଣ, ଆମର ଗାଁରୁ ବି ନିଶ୍ଚୟ ବାହାର ବୋଲି ମୁଁ ଆଶା କରୁଛି। ଯେତେବେଳେ ଜଣେ ଛକ୍କା ମାରିଲା, ମୁଁ ଭାବୁଥିଲି ମୁଁ ବି ବାହାରିକିରି ମାରିବି କି। ମତେ ବି ବହୁତ ଇଣ୍ଟରେଷ୍ଟ ଅଛି ଖେଳ ପାଇଁ, ଏ କ୍ରିକେଟ ପାଇଁ, କିନ୍ତୁ ସମୟ ଟିକେ ମିଳେନି, ସେଥିପାଇଁ ଆମେ ଖେଳି ପାରୁନୁ। ନିଶ୍ଚୟ ନେକ୍ସଟ ଟାଇମରେ ଆମେ ଖେଳିବୁ। ଆଉ ବେଶୀ କିଛି କହୁନି।
ସମସ୍ତ ଅର୍ଗାନାଇଜର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଉତ୍ସାହ କରୁଛନ୍ତି କି ଆମର ଇଣ୍ଟେରିୟର ପକେଟରେ ବି ଆମର ଏମିତି ଅର୍ଗାନାଇଜେସନ କରିକିରି ବହୁତ କିଛି ପିଲାମାନଙ୍କୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ଏଟା ଆଜ୍ ଏ ବିଡିଓ ମୋର ବ୍ଲକ ଏରିଆରେ ଏଟା ବହୁତ ବହୁତ ବଡ଼ ଭଲ। ଆଉ ବିଶେଷ କିଛି କହୁନି। ବହୁତ ବହୁତ ଧନ୍ୟବାଦ। Thank you.